ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦରରେ। Hi friends, good morning, I am Keshab. ମୋର ଆଉ ଏକ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଯିବା ତେଳିବାଳିରୁ ଗୋଟେ ଭଡ଼ାଟେ ଯିବା। ଆଉ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣୁ ବାଣିତିଆ ତାଙ୍କ ଗାଁକୁ। ତ ଗାଁରେ ପହଞ୍ଚିଲା ପରେ ତାଙ୍କର କ'ଣ ବ୍ୟବସ୍ଥା ହେଇଛି ଥଣ୍ଡା ପାଇଁ, ତ ଥଣ୍ଡା ତ ଆମେ କହିପାରିବାନି, ବର୍ତ୍ତମାନ ଗରାରେ ସେମାନେ ଆଣିଛନ୍ତି। ମୋତେ ଲାଗୁଛି ସରବତ ଟାଇପ୍ର କିଛି ଗୋଟେ ହେଇଥିବ। ତ ଆସନ୍ତୁ ଦେଖ ସେମାନେ ଆମକୁ କ'ଣ ଦେଉଛନ୍ତି, ସରବତ ଦେଉଛନ୍ତି ନା ଥଣ୍ଡା ଦେଉଛନ୍ତି। ସମସ୍ତଙ୍କୁ ଦେଉଛନ୍ତି। ନାଲି ଟାଇପ୍ର କ'ଣ ଗୋଟେ ଦେଖାଯାଉଛି। ତ ଦେଖିବା କ'ଣ ଦେଉଛନ୍ତି, ନାଲି ଟାଇପ୍ର କ'ଣଟା ଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଥଣ୍ଡା ପିଇଥିଲି, ତେଣୁକରି ମୋ ସାଙ୍ଗ ଜଣଙ୍କୁ ଦେଇଦେଉଛି, ସେ କହିବେ କେମିତି ଲାଗୁଛି ଟେଷ୍ଟ। ତାଙ୍କର ଯାହା ଅଛି ପରମ୍ପରା ଅନୁସାରେ ତାଙ୍କର ନାଚ ଚାଲିଛି ଏଠି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦରରେ ମାନେ ନାଚ ଚାଲିଛି ତାଙ୍କର। ଦେଖନ୍ତୁ, ଆମେ ଦୁଇଟା ଗାଡ଼ିରେ ଆସିଛୁ, ଦୁଇଟା ଗାଡ଼ିରେ ଆସି ପହଞ୍ଚିଛୁ, ଆହୁରି ଗୋଟେ ଗାଡ଼ି ଆସିନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ତାଙ୍କର ନାଚ ଚାଲିଛି। ନଡ଼ିଆ ବଗିଚାଟେ, ନଡ଼ିଆ ଗଛ ଦେଖନ୍ତୁ, ପୁରା ଗୋଟେ ଲାଇନରେ, ପୁରା ଗୋଟେ ଧାଡ଼ିରେ ନଡ଼ିଆ ଗଛ ସବୁ ଲଗେଇଛନ୍ତି। ତ ନଡ଼ିଆ ଗଛ ଗୁଡ଼ା ବର୍ତ୍ତମାନ ମରିଯାଇଛି, ତାଙ୍କର ଦେଖାଶୁଣା ସେମିତି କେହି କରୁନାହାନ୍ତି ମୋତେ ଲାଗୁଛି। ପୁରା ଏରିଆଟା ନଡ଼ିଆ ଗଛ ଲଗେଇଛନ୍ତି। ତ ବହୁତ ସୁନ୍ଦର ହେଇଛି ମଧ୍ୟ। ଯଦି ଏ ବଗିଚାଟା ପୁରା ନଡ଼ିଆ ଗଛ ହେଇଯିବ ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା 40-50 ଏକର ଖଣ୍ଡ ଜମି ହେବ, ସବୁ ଜାଗାରେ ନଡ଼ିଆ ଗଛ ଲଗାହେଇଛି। ତ ତାଙ୍କର ଦେଖାଶୁଣା କିଛି ନାହିଁ, କିଛି ବାଡ଼ ଫାଡ଼ ବି ନାହିଁ, ଛୋଟିଆ ରାସ୍ତାଟେ ଅଛି ସାଇଡ଼୍ରେ। ଆଉ ଆମ ଗାଡ଼ି ବର୍ତ୍ତମାନ ସେଠି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ଗାଡ଼ି ସେଠି ଅଛି। ଆମେ ସାଇଡ଼୍ ଦେଖିପାରୁଥିବେ କେନାଲଟା ଅଛି, କେନାଲ ଅଛି, ରାସ୍ତା ଅଛି। ଆଉ ଏଠୁ ବର୍ତ୍ତମାନ ଆମେ ଯିବୁ ଘରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ସୁନସାନ ଏରିଆ, ଗୋଟେ ବି କିଛି ନାହିଁ। 2-3 କିଲୋମିଟର ଭିତରେ କିଛି ଗଛ ନାହିଁ କି କୌଣସି ଘର ବି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଏରିଆରେ କିଛି ଗୋଟେ ଘର ନାହିଁ କି କିଛି ନାହିଁ। ପୁରା ଏରିଆରେ ପୁରା ସୁନସାନ ରାସ୍ତା। ଦେଖିପାରୁଥିବେ ଦିକର ସାଇଡ଼ରେ କେନାଲଟେ ଅଛି। ଏପଟ କେନାଲରେ ପାଣି ଅଛି, ଏପଟରେ ପାଣି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ଆମେ ଯେଉଁଠି ଅଛି ଏଠି ଘର ନାହିଁ କି କିଛି ନାହିଁ। ଆମ ଗାଡ଼ିଟା ଅଛି ପୁରା ଲାଷ୍ଟ ସେ ମୁଣ୍ଡକୁ। ଆମେ ଏଠୁ ଚାଲି ଚାଲିକି ପଳେଇ ଆଇଛୁ, ଭଲ ଲାଗିଲାନି ବସିବାକୁ, ଆଉ ସେଥିପାଇଁ ଚାଲି ଚାଲିକି ପଳେଇ ଆଇଲୁ। ବହୁତ ଟାଇମ୍ ଲାଗିଲା, ଏମିତି କଥା ହେଇକି ପଳେଇ ଆଇଲୁ। ତ ବର୍ତ୍ତମାନ ସେମାନେ ଆମେ ଆସିକି ପହଞ୍ଚୁ, ସେମାନେ ଫୋନ୍ କଲେ ଯିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଟାଇମ୍ ବି ନାହିଁ ଭିଡ଼ିଓ କରିବା ପାଇଁ। ତା କାରଣ ହେଲା ସେମାନେ ଆସୁଛନ୍ତି ଗାଡ଼ି ପାଖକୁ ସମସ୍ତେ, ମୋତେ ଫୋନ୍ କରିଥିଲେ ଆସିବା ପାଇଁ। ବର୍ତ୍ତମାନ ମୁଁ ଯିବି ଗାଡ଼ି ପାଖକୁ। ଦେଖିପାରୁଥିବେ ପୁରା ସେପଟେ ସେ ଯେଉଁ ଧୂଆଁ ଟାଇପ୍ର ଦେଖାଯାଉଛି, ଯେଉଁ ଧୂଆଁ ଟାଇପ୍ର ଦେଖାଯାଉଛି ସେପଟଟା, ସେପଟ ସାଇଡ଼୍ରେ ଆମେ ଯିବୁ। ସେ ଯେଉଁ ଗାଁଟା ଦେଖାଯାଉଛି ସେଇ ଗାଁକୁ ଆମେ ଯିବୁ। ପ୍ରାୟ ଆମକୁ ଅଧଘଣ୍ଟା ଟାଇମ୍ ଲାଗିବ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ସେପଟକୁ ଯିବା। ଏଠି ଗୋଟେ ଆଇସ୍କ୍ରିମ୍ ବାଲା ଭାଇ ଆସିଥିଲେ, ତାଙ୍କଠୁ ଆମେ ଆଇସ୍କ୍ରିମ୍ ମଧ୍ୟ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ଗାଡ଼ି ପାଖକୁ। ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ,